ପିଲାମାନେ, ୱିଲକେପ୍ କ୍ଲାସେସ୍କୁ ମୁଁ ତେଜସ୍ୱୀ ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ପୂର୍ବରୁ ସର୍ବପ୍ରଥମେ ଜାଣିବା ଉଚିତ ପ୍ରତିକ୍ରିୟାର ମାନେ କ'ଣ। ପ୍ରତିକ୍ରିୟା ମାନେ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ କହିଲେ କ'ଣ ବୁଝୁଛ? ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ପ୍ରକାର ପରିବର୍ତ୍ତନରେ ଜଡ଼ିତ ଅଛେ। ଯେମିତି ଯଦି ଆମେ କହିବା, ଗୋଟିଏ ଗଛ, ଛୋଟ ଗଛଟା ଯେତେବେଳେ ବଡ଼ ଗଛରେ ପରିଣତ ହେଉଛି, ସେଥିରେ ଫୁଲ ଫୁଟୁଛି, ଫଳ ଧରୁଛି, ଇଏ ବି ଗୋଟେ ପରିବର୍ତ୍ତନ। ସେମିତି ଦିନ ରାତି ହେଉଛି, ଇଏ ମଧ୍ୟ ଆଉ ଗୋଟିଏ ପରିବର୍ତ୍ତନ। ଆଉ ମଧ୍ୟ ପରିବର୍ତ୍ତନ କଥା ଦେଖିବା, ମା ରାନ୍ଧୁଥିବେ, ଗରମ ପାଣି ବସେଇଲେ, ତା ଦେହରେ ଚାଉଳ ପକେଇଲେ, ଚାଉଳରୁ ଭାତ ହେଇଗଲା। ଆମେ ଖାଉଛେ ଖାଦ୍ୟ, ସିଏ ହଜମ ହେଉଛି, ସେଥିରୁ ଆମେ ଶକ୍ତି ପାଉଛେ। ପୁଣି ସେଇ ଶକ୍ତିରୁ କେତେ ପରିମାଣ ୟୁଟିଲାଇଜ ହେଉଛି, ୟୁଟିଲାଇଜ ହେଇକି ଆମେ ମଧ୍ୟ ବର୍ଜ୍ୟବସ୍ତୁ ନିଷ୍କାସନ କରୁଛେ। ଏ ସବୁ ହେଉଛି ଗୋଟେ ଗୋଟେ ପରିବର୍ତ୍ତନ। ତେବେ ଏତେ ଯେଉଁ ପରିବର୍ତ୍ତନ ଗୁଡ଼ିକ ମୁଁ ଏଠି କହିଲି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, କେତେ ଗୁଡ଼ିଏ ନିହାତି ରୂପେ ସ୍ଥାୟୀ ହେଇଥିବ, ଯାହାକୁ ପରମାନେଣ୍ଟ କହିବା। ଆଉ ଗୋଟିଏ ନିହାତି ଭାବରେ ଅସ୍ଥାୟୀ ହେଇଥିବ, ଯାହାକୁ ଟେମ୍ପୋରାରୀ ମଧ୍ୟ କହିପାରିବା। ଚାଲ ଜାଣିବା ପିଲାମାନେ କିଛି ଅସ୍ଥାୟୀ ପରିବର୍ତ୍ତନର ଉଦାହରଣ। ଏଠି ଦେଖ, ମହମବତୀଟିଏ ଜଳୁଛି। ଆଗରୁ ଯେତେବେଳେ ବିଦ୍ୟୁତ ଚାଲି ଯାଉଥିଲା, ଆମେ ସମସ୍ତେ ମହମବତୀ ଜାଳି ପାଠ ପଢ଼େ। ସେଇ ମହମବତୀରେ ଜଳି ଯାଉଛି, କିଛି ମହମବତୀ କ'ଣ ହେଉଛି ନା ବହି ଆସୁଛି, ଏ ଟେବୁଲ ଉପରେ ଲାଗି ରହିଛି। ଆମେମାନେ କ'ଣ କରୁ ଛୋଟବେଳେ ନା ଏଇ ଯେଉଁ ବହି ଯାଉଥିବା ମହମବତୀକୁ ପୁଣି ତାକୁ ଆମେ ପାତ୍ରରେ ସଞ୍ଚିତ କରି ରଖୁ ଏବଂ ସେଥିରୁ ପୁଣି ନୂଆ ମହମବତୀଟିଏ ସୃଷ୍ଟି କରୁ। ତାହେଲେ ମୋତେ କୁହ, ଏଇ ଯେଉଁ ମହମବତୀରୁ ପୁଣି ଆମେ ଆଉ ଗୋଟିଏ ମହମବତୀ ପାଇପାରୁଛେ ନା ନାହିଁ? ଆଉ ଗୋଟିଏ ଏକ୍ଜାମ୍ପଲ ଦେଖ। ଗ୍ୟାସରେ ଅଛି ବରଫ, ଗୋଟେ ପାତ୍ରରେ ବିକରେ ଆମେ ବରଫ ନେଲେ, ତାକୁ ଯଦି ଆମେ ଉତ୍ତାପ ଦବା, କ'ଣ ହବ ପିଲାମାନେ ତୁମେ କୁହ? ସେଇ ବରଫଟା ଉତ୍ତାପ ସଂଗ୍ରହ କରି ଜଳରେ ପରିଣତ ହୋଇଯିବ। ପୁଣି ସେ ଜଳକୁ ଯଦି ଆହୁରି ଆମେ ଗରମ କରିବା, ଏଇ ଜଳ ପୁଣି କ'ଣ ହେଇଯିବ ନା ବାମ୍ଫରେ ପରିଣତ ହେବ ବା ବାଷ୍ପରେ ପରିଣତ ହେବ। ତାହେଲେ ଏହି ଯେଉଁ ବାଷ୍ପ, ତାକୁ ଯଦି ପୁଣି ଆମେ ଥଣ୍ଡା କରିବା, ତାହେଲେ ସେ ପୁଣି କ'ଣ ହେବ? ଜଳରେ ପରିଣତ ହେବ। ପୁଣି ସେ ଜଳକୁ ଯଦି ଆମେ ରେଫ୍ରିଜରେଟର ବା ଫ୍ରିଜ୍ ଭିତରେ ରଖିଦେବା, ସିଏ ପୁଣି କ'ଣ ହେଇଯିବ? ବରଫରେ ପରିଣତ ହେଇଯିବ। ଯେମିତି ଆମେ ଦୈନନ୍ଦିନ ଜୀବନରେ ଜଳଚକ୍ର କଥା ପଢ଼ିଛେ, ସମୁଦ୍ର ଜଳ ବାଷ୍ପୀଭୂତ ହେଉଛି, ସିଏ ବାମ୍ଫରେ ପରିଣତ ହେଉଛି ଏବଂ ସେଇ ବାଷ୍ପ ଗୁଡ଼ିକ ପୁଣି ଯେତେବେଳେ ଥଣ୍ଡା ହେଉଛି, ମେଘ ଆକାରରେ ପୁଣି ପୃଥିବୀ ପୃଷ୍ଠରେ ପଡ଼ୁଛି। ଏବଂ ସେଇ ଯେଉଁ ସମୁଦ୍ର ଜଳ ଯଦି ଆମର କମ୍ ତାପମାତ୍ରାରେ ରଖିବା, ପୋଖରୀ ଜଳ ଯଦି କମ୍ ତାପମାତ୍ରା ରଖିବା, ସେ ପୁଣି ବରଫରେ ପରିଣତ ହେଇଯିବ। ତେଣୁ ନିଶ୍ଚିତ ଏସବୁ ହେଉଛି ଅସ୍ଥାୟୀ ପରିବର୍ତ୍ତନ। ତାହେଲେ ଏଇ ଯେଉଁ ଦୁଇଟି ଅସ୍ଥାୟୀ ପରିବର୍ତ୍ତନ ଆମେ ଦେଖିଲେ, ଏଇ ଅସ୍ଥାୟୀ ପରିବର୍ତ୍ତନକୁ ବୈଜ୍ଞାନିକ ଭାଷାରେ ଆମେ କହିପାରିବା ଭୌତିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଯେଉଁ ପରିବର୍ତ୍ତନରେ ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟେ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତାହେଲେ ଏଇ ଜାଗାରେ ତମର ପୁଣି କ୍ୱେଶ୍ଚିନ୍ ଉଠେ, ସାର୍ ଭୌତିକ ଅବସ୍ଥା କହିଲେ କ'ଣ ବୁଝାଯାଏ? ଭୌତିକ ଅବସ୍ଥା କହିଲେ ପଦାର୍ଥର ଆକାରରେ ପରିବର୍ତ୍ତନ, ଆକୃତିରେ ପରିବର୍ତ୍ତନ, ପରିମାଣରେ ପରିବର୍ତ୍ତନ, ସାନ୍ଦ୍ରତାରେ ପରିବର୍ତ୍ତନ ଭଳି ପରିବର୍ତ୍ତନ ଯଦି ହେବ, ତାକୁ ଆମେ କହିପାରିବା ଭୌତିକ ଅବସ୍ଥାରେ ପରିବର୍ତ୍ତନ। ଆଉ ଯଦି ବଳଦିଆ ମେଥଡ଼ରେ ବୁଝିବା, ଭୌତିକ ପରିବର୍ତ୍ତନ ବା ଭୌତିକ ଅବସ୍ଥାରେ ପରିବର୍ତ୍ତନ କହିଲେ କ'ଣ ନା ପଦାର୍ଥର ବାହାରି ଜିନିଷର ପରିବର୍ତ୍ତନ। ଯଦି ତାର ଆକାର ଯେମିତି ଆମେ ଧର ନେଇଛେ, ଯଦି ମୁଁ କହିବି ଭୌତିକ ପରିବର୍ତ୍ତନ କହିଲେ କିଲେ ଚାଉଳ ନେଇଛେ, 2 କିଲେ ଚାଉଳ ନେଇଗଲେ ପରିମାଣ ବଢ଼ିଗଲା, ତାକୁ ଆମେ କହିଲେ ଇଏ ଗୋଟେ ଭୌତିକ ପରିବର୍ତ୍ତନ। ଆକାର ବଢ଼ୁଛେ। ଗୋଟେ ମାଟି ପିଣ୍ଡୁଳା ନେଇଛେ, ତା ଦେହରୁ ଆମେ ଗୋଟେ ଏଡ଼େ ବଡ଼ ମାଟିର ବଲ୍ ତିଆରି କଲେ, ତାକୁ ଆଉ ଟିକେ ମାଟି ଲଗେଇ ଦେଇ ଆଉ ଗୋଟେ ବଡ଼ ବଲ୍ ବନେଇଦେଲେ, ତାର ନିଶ୍ଚିତ କ'ଣ ହେଇଗଲା? ଆକାରରେ ପରିବର୍ତ୍ତନ ହେଇଗଲା। ଆଉ ରହିଲା ସାନ୍ଦ୍ରତା କଥା। ଗୋଟେ କ'ଣ କରିଛେ ଆମେ, ଗୋଟେ ପାତ୍ରରେ ପାଣି ନେଇଛେ, ଲୁଣ ଚାମଚେ ମିଶେଇଲେ, ଯେତିକି ଲୁଣିଆ ଲାଗିବ ଆଉ 2 ଚାମଚ ଲୁଣ ପକେଇଦେବା, ସେତିକି ଲାଗିବ କି? ତାହେଲେ ଇଏ କ'ଣ ହେଲା? ତା ସାନ୍ଦ୍ରତାରେ ପରିବର୍ତ୍ତନ ହେଇଗଲା। ତେଣୁ ଏଠି ଆକାର ହଉ, ସାନ୍ଦ୍ରତା ହଉ, ଆକୃତି ହଉ ଆଉ ଆକାର ହଉ, ଏସବୁ ହେଉଛି ବାହାରି ପରିବର୍ତ୍ତନ। ଯେତେ ବାହାର ଅବସ୍ଥାର ପରିବର୍ତ୍ତନ, ତାକୁ ଆମେ କହିବା ଭୌତିକ ଅବସ୍ଥାରେ ପରିବର୍ତ୍ତନ ବା ଭୌତିକ ପରିବର୍ତ୍ତନ। ଚାଲ ଆଉ ଗୋଟେ ପରୀକ୍ଷା ଆମେ ଦେଖିବା। ଏଠି ଆମେ ନେଉଛେ ଗୋଟେ ବାଉଲରେ ନେଉଛେ କ୍ଷୀର। ଏଇ କ୍ଷୀରକୁ ଯଦି କିଛି ସମୟ ରଖିଦେବା, ତାହେଲେ କ'ଣ ହବ? ତାକୁ ଲାକ୍ଟୋବାସିଲସ୍ ଜୀବାଣୁ ବ୍ୟାକ୍ଟେରିଆ ପ୍ରତିକ୍ରିୟା କରି ଦହିରେ ପରିଣତ କରିଦେବେ। ତାହେଲେ ମୋତେ କହିଲ, ଏଇ ଯୋଉ କ୍ଷୀରଟା ଦହିରେ ପରିଣତ ହେଲା, ମୁଁ ପୁଣି ଦହିଟା ପୁଣି କ୍ଷୀରରେ କରିପାରିବି କି? ତେଣୁ ଇଏ ତୁମେ କହିଲ, ଇଏ କୋଉ ଭଳିଆ ପରିବର୍ତ୍ତନ, ସ୍ଥାୟୀ ନା ଅସ୍ଥାୟୀ? ଇଏ ନିଶ୍ଚିତ ରୂପରେ ଗୋଟିଏ ସ୍ଥାୟୀ ପରିବର୍ତ୍ତନ। ତାପରେ ଆଉ ଗୋଟେ ତାହେଲେ ଏକ୍ଜାମ୍ପଲ ନେବା, ନଟ୍ ବୋଲ୍ଟ। ତାକୁ ସମସ୍ତେ ଦେଖିଛ। ଦେଖିବ, ନଟ୍ ବୋଲ୍ଟକୁ ଯଦି ଆମେ ବାହାରେ ରଖିଦେବା, ଜଳୀୟ ବାଷ୍ପ ଆଉ ଅକ୍ସିଜେନ ଏହାର ପ୍ରତିକ୍ରିୟା କରି ଇଏ ନଟ୍ ବୋଲ୍ଟରେ ପୁରା କଳଙ୍କି ଲାଗିଯିବ। ଆମେ ଲୁହା କଣ୍ଟା ବି ଦେଖିଛେ, ଆମ ଗ୍ରିଲ୍ ଗୁଡ଼ା ବି ଦେଖିଛେ, ଘରର ଗ୍ରିଲ୍, ଇଏ ସବୁ କ'ଣ ହୁଏ? କଳଙ୍କି ଲାଗିଯାଏ। ଏଇ କଳଙ୍କି ନିରୋଧ କରିବା ପାଇଁ ଆମେ ରଙ୍ଗ ଫଙ୍ଗ କରୁଛେ। ତେଣୁ ଇଏ ମୋତେ କୁହ, ଏଇ ଯୋଉ କଳଙ୍କି ଯୁକ୍ତ ଲୁହାରୁ ପୁଣି ଆମେ ଯୋଉ ପ୍ରଥମେ ଯୋଉ ଲୁହା ନେଇଥିଲେ ବା ନଟ୍ ବୋଲ୍ଟ ନେଇଥିଲେ, ଆମେ କ'ଣ ଫେରି ପାଇବା? ତାହେଲେ ଏଇଟା ଗୋଟେ ସ୍ଥାୟୀ ନା ଅସ୍ଥାୟୀ ପରିବର୍ତ୍ତନ? ଏଇଟା ମଧ୍ୟ ଗୋଟେ ନିହାତି ସ୍ଥାୟୀ ପରିବର୍ତ୍ତନ। ଦେଖ, କାନ୍ଥରେ ଆମେ ରଙ୍ଗ ଲଗେଇବା। ଛୋଟବେଳୁ ସବୁବେଳେ ଏଇ ଏକ୍ଜାମ୍ପଲଟା ପ୍ରାୟ ବହି ଆମର ଏକ୍ସରସାଇଜ ରହୁଛି। ଯେତେବେଳେ ରଙ୍ଗ ଲଗାଏ, ପ୍ରଥମରୁ ଧଳା ଦୁଧିଆ ରଙ୍ଗ ଦେଖାଯାଏ ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବ ସେ ପୁରା ଠିକ୍ କଲର ଦେଖାଯାଉଥିବ, ଦୁଧିଆ ରଙ୍ଗ ଦେଖାଯାଏ। ତାହେଲେ ଦୁଧିଆ ରଙ୍ଗ ଯେଉଁ ଦେଖାଗଲା, ଇଏ ମଧ୍ୟ ଗୋଟିଏ ସ୍ଥାୟୀ ପରିବର୍ତ୍ତନ। କାରଣ ପୂର୍ବରୁ ଯେଉଁ ରଙ୍ଗ ଦେଖିଥିଲେ ଦୁଧିଆ ରଙ୍ଗ ଦେଖାଯାଉନଥିଲା ବା ହ୍ୱାଇଟ୍ ରଙ୍ଗ ଦେଖାଯାଉନଥିଲା, ପୁଣି କ'ଣ ସେମିତି ହେଇପାରିବ କି? ହେଇପାରିବ ନାହିଁ। ଠିକ୍ ସେମିତି ଯଦି ଆମ ବୁକ୍ରେ ଥିବା ଏକ୍ସରସାଇଜର ଆମେ ଗୋଟେ ପରୀକ୍ଷା ଦେଖିବା, ପରୀକ୍ଷା 1 କ'ଣ ନେବା? ଗୋଟିଏ ମ୍ୟାଗ୍ନେସିୟମ ପାତ ନେବା। ମ୍ୟାଗ୍ନେସିୟମ ପାତକୁ ନେବା ପୂର୍ବରୁ ମ୍ୟାଗ୍ନେସିୟମ ପାତକୁ ଭଲ ଭାବରେ ପରିଷ୍କାର ଟିକେ କରିଦେବା। ତାପରେ ସେ ମ୍ୟାଗ୍ନେସିୟମ ପାତକୁ ନେବା, ଗୋଟେ ଚିମୁଟା ବା ପ୍ଲାସ୍, ଏଠି ପ୍ଲାସ୍ ଆମେ ଦେଖେଇଛେ, ପ୍ଲାସ୍ରେ ଧରିକି ଆମେ ମ୍ୟାଗ୍ନେସିୟମ ପାତକୁ ଗରମ କରିବା ଅକ୍ସିଜେନ ଉପସ୍ଥିତିରେ। ତାହେଲେ କ'ଣ ହବ? ଏଇ ପ୍ଲାସ୍ରେ ଧରିକି ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଆମେ ଗରମ କରିବା, ଏଇଟା ହେଉଛି ଗୋଟେ ସ୍ପିରିଟ୍ ଲ୍ୟାମ୍ପ। ତାପରେ ଏଇ ମ୍ୟାଗ୍ନେସିୟମ ପାତ ଜଳି ମ୍ୟାଗ୍ନେସିୟମ ପାତରୁ କିଛି ପାଉଁଶ ଝଡ଼ି ପଡ଼ିବ। ଏଇ ଯୋଉ ପାଉଁଶଟି କ'ଣ? ଏଇ ପାଉଁଶରୁ କ'ଣ ପୁଣି ମ୍ୟାଗ୍ନେସିୟମ ପାତ ପାଇବା କି? ପାଇପାରିବା ନାହିଁ। ପିଲାମାନେ ମନେ ରଖ, ଏଇ ଯୋଉ ପାଉଁଶଟି ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଜଳିଲା, ଆମେ ପାଉଁଶ ବାହାରିଲା। ତେଣୁ ଏହାକୁ କୁହାଯାଏ ମ୍ୟାଗ୍ନେସିୟମ ଅକ୍ସାଇଡ। ତାକୁ ମଧ୍ୟ ଆମେ ଯଦି ସଂକେତ ବା ପ୍ରତୀକରେ ଦେଖେଇବା MgO। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଖିବା। ପରୀକ୍ଷା 2, ଗୋଟେ କୋନିକାଲ ଫ୍ଲାସ୍କ ନେବା। ଦେଖ, ଏଇଟା ଗୋଟେ କୋନିକାଲ ଫ୍ଲାସ୍କ। ୟା ନା କାହିଁ କୋନିକାଲ ଫ୍ଲାସ୍କ ହେଇଛି ନା, ଗୋଟେ କୋନ୍ ଟାଇପର ଦେଖାଯାଉଛି। ଏଇ ଯୋଉ କୋନିକାଲ ଫ୍ଲାସ୍କରେ ପ୍ରଥମେ କିଛି ଲଘୁ ସଲଫ୍ୟୁରିକ ଏସିଡକୁ ନେବା। ଲଘୁ ସଲଫ୍ୟୁରିକ ଏସିଡ, ତାର ସଂକେତ ହେଉଛି H2SO4। ଏଇ ସଲଫ୍ୟୁରିକ ଏସିଡରେ କିଛି ଜିଙ୍କର ଦାନା ପକେଇବା। ଜିଙ୍କର ଦାନା ପକେଇ ଦେଇକି ତା ଦେହରେ ଆମେ ଗୋଟେ କର୍କ, ରବର କର୍କ ଲଗେଇଦେବା ଏବଂ ତା ଦେହରେ ଗୋଟେ ପାଇପ୍ ପୂରେଇ ଦେବା। ଦେଖିବା କିଛି ସମୟ ପରେ ସେଥିରୁ କିଛି ଗ୍ୟାସ୍ ନିର୍ଗତ ହେଉଛି ଏବଂ ଏଇ ଗ୍ୟାସ୍ରେ ଯଦି ମୁଁ ଡିଆସିଲି କାଠିଟେ ରଖିବି, ସେ ପୁରା ହୁତୁହୁତୁ ହେଇ ଜଳିବ। କାହିଁକି ଜଳିଲା? କ'ଣ ଏ ଗ୍ୟାସ୍ର ପ୍ରକୃତି? ଆମେ ଜାଣିଛେ ହାଇଡ୍ରୋଜେନ ଗ୍ୟାସ୍ ବା ଉଦ୍ଜାନ ଗ୍ୟାସ୍ ନିଜେ ଜଳେ। ତେଣୁ କ'ଣ କଲା? ଏବଂ ଯଦି ଡିଆସିଲ କାଠିଟେ ରଖୁଛେ, ସେ ତାକୁ ଜଳେଇ ଦେଲା। ତେଣୁ ଏ ଯୋଉ ପରୀକ୍ଷା, ଜିଙ୍କ ଦାନା ସହିତ ସଲଫ୍ୟୁରିକ ଏସିଡ, ଇଏ ଏକ କିପରି ପ୍ରତିକ୍ରିୟା? ଇଏ ମଧ୍ୟ ଏକ ସ୍ଥାୟୀ ପ୍ରତିକ୍ରିୟା। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ତିନି ଚାରୋଟି ମୁଁ ଏକ୍ଜାମ୍ପଲ ନେଲି, ଏଇ ଯେଉଁ ସ୍ଥାୟୀ ପରିବର୍ତ୍ତନ ବା ପ୍ରତିକ୍ରିୟା ଦେଖୁଛେ, ୟାକୁ ବୈଜ୍ଞାନିକ ଭାଷାରେ ଆମେ କହିପାରିବା ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନ କାହାକୁ କହନ୍ତି ନା ଯେଉଁ ପରିବର୍ତ୍ତନରେ ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ହୋଇଥାଏ। ଅଣୁ ସଂରଚନାରେ ଯଦି ପରିବର୍ତ୍ତନ ହୋଇଗଲା, ସେ ପ୍ରତିକ୍ରିୟା, ସେ ପରିବର୍ତ୍ତନ ପୁଣି ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ତେଣୁ ଚାଲ ଆମେ ବର୍ତ୍ତମାନ ସୁଦ୍ଧା ଦୁଇ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ଯେଉଁ ଦେଖିଲେ, ତା ବିଷୟରେ କିଛି ତୁଳନାତ୍ମକ ବିବରଣୀ ପ୍ରଦାନ କରିବା। ଦେଖ, ଭୌତିକ ପରିବର୍ତ୍ତନ ଏହା ଏକ କ୍ଷଣସ୍ଥାୟୀ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏକ୍ଜାମ୍ପଲ ଅଲରେଡ଼ି ଆମେ ବହୁତ ନେଇ ସାରିଛେ। ଦ୍ୱିତୀୟ ପଏଣ୍ଟ ଯଦି ଦେଖିବା, ଏହି ପରିବର୍ତ୍ତନରେ ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେଇଥାଏ। ଠିକ୍ ସେମିତି ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଅଣୁ ସଂରଚନାରେ ହିଁ ପରିବର୍ତ୍ତନ ହେଇଥାଏ। ଯଦି ଥାର୍ଡ ପଏଣ୍ଟ ଦେଖିବା, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଭୌତିକ ପରିବର୍ତ୍ତନରେ ଯେତେ ପ୍ରକାର ଭୌତିକ ପରିବର୍ତ୍ତନ ଆମେ ଦେଖି ସାରିଲେ, ଯେମିତି ଜଳଟା ବାମ୍ଫରେ ପରିଣତ ହେବା, ବାମ୍ଫ ଜଳରେ ପରିଣତ ହେବା, ପୁଣି ଜଳ ବରଫରେ ପରିଣତ ହେବା, ଏଥିରେ କିଛି ବି ନୂଆ ପଦାର୍ଥ ଆମେ ପାଇନାହେଁ। କିନ୍ତୁ ଯଦି ଆମେ ରାସାୟନିକ ପରିବର୍ତ୍ତନ କଥା କହିବା, କ୍ଷୀର ଦହିରେ ପରିଣତ ହେବା, ଦହି ଆଉ କ୍ଷୀରର ଟେଷ୍ଟ ଟୋଟାଲ ଅଲଗା, ଦହି ସମ୍ପୂର୍ଣ୍ଣ ରୂପରେ ଅଲଗା। ତେଣୁ ଏହା ଏକ ନୂତନ ପଦାର୍ଥ ନୁହେଁ କି? ଏହା ନିହାତି ଗୋଟେ ନୂତନ ପଦାର୍ଥ। ନେକ୍ସଟ ଯଦି ଆଉ ଗୋଟେ ଏକ୍ଜାମ୍ପଲ ଦବା ଆମେ, ଏହି ଯେଉଁ ଭୌତିକ ପରିବର୍ତ୍ତନ ଆମେ ଜାଣିଲେ, ଏହି ଭୌତିକ ପରିବର୍ତ୍ତନ ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ସେଥିପାଇଁ ଏହାକୁ କୁହାଯାଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ପ୍ରତିକ୍ରିୟା। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ହେଲା? ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ତେଣୁ ଏହାକୁ କୁହାଯାଏ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପ୍ରତ୍ୟାବର୍ତ୍ତୀ କୁହାଯାଏ ରିଭର୍ସିବୁଲ ରିଆକ୍ସନ, ଆଉ ଅପ୍ରତ୍ୟାବର୍ତ୍ତୀ କୁହାଯାଏ ଇରିଭର୍ସିବୁଲ ରିଆକ୍ସନ। ତାହେଲେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନରେ ଯଦି ପରୀକ୍ଷାରେ ପଚରାଯିବ ଯେ ତାଙ୍କ ଭିତରେ ପାର୍ଥକ୍ୟ ଦର୍ଶାଅ, ମୁଁ ଭାବୁଛି ତମମାନ ସମସ୍ତଙ୍କୁ ଆସିବ। ନେକ୍ସଟ ଚାଲ ପଢ଼ିବା, ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟା ହେଉଛି ବୋଲି ଆମେ କେମିତି ଜାଣିବା? ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟା କ'ଣ ସେ ଆସି କହିବ ମୁଁ ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟା ବୋଲିକି? କେତେ ଗୁଡ଼ିଏ ତାର ଲକ୍ଷଣ ଅଛି। ଦେଖ, ପ୍ରଥମ ଲକ୍ଷଣ ତାର ଅବସ୍ଥାରେ ପରିବର୍ତ୍ତନ ହେଇଯିବ। ଏହାର ଗୋଟେ ଏକ୍ଜାମ୍ପଲ ମୁଁ ଦେବି, ଅବସ୍ଥା ପରିବର୍ତ୍ତନ କେମିତି ହେଉଛି। ତମେ ସମସ୍ତେ ଜାଣିଛ ଉଦ୍ଜାନ ଗୋଟିଏ ଗ୍ୟାସ୍ ଆଉ ଅକ୍ସିଜେନ ମଧ୍ୟ ଗୋଟିଏ ଗ୍ୟାସ୍। ଆଉ ଆହୁରି ମଧ୍ୟ ଆମେ ଜାଣିଛେ ଉଦ୍ଜାନ ଆଉ ଅକ୍ସିଜେନ ଏ ଦୁଇ ଜଣ ମଧ୍ୟରେ ପ୍ରତିକ୍ରିୟା ଘଟି ଜଳ ସୃଷ୍ଟି ହୁଏ। ତାହେଲେ ଜଳ ମୋତେ କୁହ, ତାହା ଗ୍ୟାସ୍ ନା ଜଳୀୟ ଅବସ୍ଥା? ଗ୍ୟାସୀୟ ଅବସ୍ଥାରେ ଅଛି ନା ଜଳୀୟ ଅବସ୍ଥାରେ ଅଛି? ନାଇଁ ସାର୍, ଏଇଟା ହେଉଛି ଜଳ ଅବସ୍ଥାରେ ଅଛି। ଜଳୀୟ ଅବସ୍ଥା ଯେହେତୁ ଅଛି, ମୋତେ କୁହ ଏଠି ଗ୍ୟାସୀୟଟା ଜଳୀୟ ଅବସ୍ଥାକୁ ପରିବର୍ତ୍ତନ ହେଲା ନା ନାହିଁ? ତେଣୁ ନିଶ୍ଚିତ ଏଠି ଅବସ୍ଥାରେ ପରିବର୍ତ୍ତନ ହେଲା। ଦ୍ୱିତୀୟ ଲକ୍ଷଣ ହେଉଛି ରଙ୍ଗରେ ପରିବର୍ତ୍ତନ। ରଙ୍ଗରେ ପରିବର୍ତ୍ତନରେ ବୋଧେ ତମେ ସମସ୍ତେ ସେ ଏକ୍ଜାମ୍ପଲ ଜାଣିଥିବ। ଯଦି ଆମେ କିଛି ସମୟ ଫଳକୁ କାଟିକି ରଖିଦେବା, ଫର ଏକ୍ଜାମ୍ପଲ ଆପେଲ, ଆପେଲ ଯେତେବେଳେ ପ୍ରଥମେ କାଟିବ ସଦ୍ୟ, ଦେଖିବ ଯେ ଆପେଲ ପୁରା ଧଳା ଦେଖାଯିବ। କିଛି ସମୟ ଯଦି ରଖିଦେବା, ଆପେଲ ବର୍ତ୍ତମାନ ଧଳାରୁ କ'ଣ ହେଇଯିବ ଦେଖିବ, ତା କଲର ପରିବର୍ତ୍ତନ ହେଇଯିବ, ବ୍ରାଉନି ବ୍ରାଉନି ଦେଖାଯିବ। ତାହେଲେ ମୋତେ କୁହ, ରଙ୍ଗର ପରିବର୍ତ୍ତନ ହେଲା ନା ନାହିଁ? କିଛି ସମୟ ପରେ ସେ ଆପେଲ କ'ଣ ହବ? ଆଉ ଖାଇବା ଉପଯୋଗୀ ରହିବ ନାହିଁ। ଆଉ ଗୋଟେ ଯଦି ଏକ୍ଜାମ୍ପଲ ରଙ୍ଗର ପରିବର୍ତ୍ତନ ମୁଁ କହିବି, ଦୁଧିଆ ରଙ୍ଗ ହେଲା। ବର୍ତ୍ତମାନ ପୂର୍ବ ଏକ୍ଜାମ୍ପଲ ନେଇଛେ ଆମେ। ଯଦି କ'ଣ କରୁଛେ, ରଙ୍ଗ ଯେତେବେଳେ କରୁଛେ, ଚୂନକୁ ଯେତେବେଳେ ପାଣିରେ ପକେଇଲେ, କ୍ୟାଲସିୟମ ଅକ୍ସାଇଡ ପାଣି ଯେତେବେଳେ ପକଉଛେ, ପ୍ରଥମେ କଲାବେଳକୁ ତାର ରଙ୍ଗ ନଥିଲା, କିନ୍ତୁ କିଛି ସମୟ ପରେ ଯେତେବେଳେ ତା ସାଙ୍ଗେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ପ୍ରତିକ୍ରିୟା କଲା, ସିଏ ରଙ୍ଗ ଦୁଧିଆ ରଙ୍ଗ ଦେଖାଗଲା। ତେଣୁ ରଙ୍ଗରେ ପରିବର୍ତ୍ତନ ଯଦି ହେଉଛି, ତାହେଲେ ଆମେ ଜାଣିବା ଏହା ଏକ ରାସାୟନିକ ପରିବର୍ତ୍ତନ। ନେକ୍ସଟ ଯିବା ଆଉ ଗୋଟେ ଏକ୍ଜାମ୍ପଲ।
ଗ୍ୟାସ୍ ନିର୍ଗମନ। ଗ୍ୟାସ୍ ନିର୍ଗମନ ମଧ୍ୟ ଆମେ ଅଲରେଡ଼ି ଏକ୍ଜାମ୍ପଲ ଦେଖି ସାରିଛେ। ଯେତେବେଳେ କୋନିକାଲ ଫ୍ଲାସ୍କରେ ଆମେ ଜିଙ୍କ ଦାନାକୁ ଲଘୁ ସଲଫ୍ୟୁରିକ ଏସିଡରେ ପକେଇଲେ, ସେଥିରୁ ଗ୍ୟାସ୍ କର୍କ ଦେଇ ଉପରକୁ ବାହାରିଲା। ଆମେ ଡିଏସ୍ଏଲ୍ କାଠିଟେ ଲଗେଇଲେ, ତେଣୁ ଗ୍ୟାସ୍ ନିର୍ଗମନ ହେଲା ନା ନାହିଁ? ଇଏ ମଧ୍ୟ ଗ୍ୟାସ୍ ନିର୍ଗମନ ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ। ଚତୁର୍ଥ ଏକ୍ଜାମ୍ପଲ ଯିବା, ତାପମାତ୍ରାରେ ପରିବର୍ତ୍ତନ। ଆଚ୍ଛା, ତାପମାତ୍ରା ପରିବର୍ତ୍ତନରେ ମଧ୍ୟ ମୁଁ ଆଉ ଗୋଟେ ସେଇ ସମାନ ଏକ୍ଜାମ୍ପଲ ନେବି। ଯେତେବେଳେ ତମେ ନିଜେ ଆଜି ଘରେ ମଧ୍ୟ କରିପାରିବ, ଗୋଟିଏ ପାତ୍ରରେ ତମେ ଚୂନ ବା କ୍ୟାଲସିୟମ ଅକ୍ସାଇଡ ଯଦି ପକେଇବ, ତମେ ଦେଖିବ ସେ ଚୂନ ପାଣିର ନିଶ୍ଚିତ ତା ତାପମାତ୍ରା ପରେ ଗରମ ଗରମ ଲାଗିବ। ଏଇଟା ମଧ୍ୟ ଗୋଟିଏ ତାପମାତ୍ରାର ପରିବର୍ତ୍ତନ। ନେକ୍ସଟ ଆଉ ଗୋଟିଏ ମଧ୍ୟ ରାସାୟନିକ ପରିବର୍ତ୍ତନ ଲକ୍ଷଣ ବା ଶେଷ ଲକ୍ଷଣ ଯୋଉଟା କହିବା, ଆଲୋକର ପ୍ରକାଶ। ଆଚ୍ଛା, ଦୀପାବଳିରେ ସମସ୍ତେ ଆମେ ବାଣ ଫୁଟଉଛେ। ଆଚ୍ଛା, ବାଣ ଫୁଟିଲା ବେଳେ ଆଲୋକ ବାହାରୁଛି ନା ନାହିଁ? ସେ ବାରୁଦ ଯେତେବେଳେ ଜଳି ଯାଉଛି, ସେ ବାରୁଦ ଜଳିଗଲା ପରେ ଆମେ ଆଉ ବାରୁଦ ପାଇବା କି? ତେଣୁ ଏଇ ଯୋଉ ବାଣ ଫୁଟେଇଲା ବେଳେ ସେଥିରେ ଆଲୋକ ବି ଦେଖାଯାଉଛି, ସେଥିରେ ତାପମାତ୍ରାରେ ପରିବର୍ତ୍ତନ ହେଉଛି, ଉତ୍ତାପ ବାହାରୁଛି ଏବଂ ସେଥିରୁ ଗ୍ୟାସ୍ ମଧ୍ୟ ନିର୍ଗମନ ହେଉଛି। ସେଇଥିପାଇଁ କୁହାଯାଉଛି ଯେ ବାୟୁ ପ୍ରଦୂଷଣ ହେଲା। ତେଣୁ ଏଇ ଯୋଉ ବାଣ ଫୁଟା ରାସାୟନିକ ପ୍ରତିକ୍ରିୟା ମୁଁ ପରିବର୍ତ୍ତନ କହିଲି, ତା ଭିତରେ ଆମେ ଗ୍ୟାସ୍ ନିର୍ଗମନ ଦେଖିପାରିଲେ, ତାପମାତ୍ରା ପରିବର୍ତ୍ତନ ବି ଦେଖିପାରିଲେ, ଆଲୋକର ପରିପ୍ରକାଶ ମଧ୍ୟ ଦେଖିପାରିଲେ। ତେବେ ଏସବୁ ଯୋଉ ପାଞ୍ଚଟି ଲକ୍ଷଣ ରହିଲା, ଏଇ ପାଞ୍ଚଟା ଲକ୍ଷଣ ଦେଖିଲେ ହିଁ ଆମେ ଜାଣିପାରିବା ରାସାୟନିକ ପରିବର୍ତ୍ତନ ହେଉଛି କି ନାହିଁ। ତାହେଲେ ଏଇ ଯୋଉ ରାସାୟନିକ ପରିବର୍ତ୍ତନ ଜାଣିଲେ, ଏ ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଦର୍ଶାଯାଏ। ଆଉ ଏ ଯୋଉ ରାସାୟନିକ ପ୍ରତିକ୍ରିୟା ହେଲା, ୟାକୁ ଯଦି କ୍ଷୁଦ୍ର ଆଉ ସଂକ୍ଷିପ୍ତ ପ୍ରଣାଳୀରେ ଲେଖିବା, ତାକୁ ଆମେ କହିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ହେଉଛି ସବୁଠୁ ସର୍ଟକଟ୍ we, ଯେମିତିକି ଆମେ ରାସାୟନିକ ପ୍ରତିକ୍ରିୟାକୁ ଆମେ ତାକୁ ପ୍ରତିପାଦନ କରିବା। ଦେଖ, ଲୁହା ଆଉ ଜଳ ସେମାନଙ୍କ ମଧ୍ୟରେ ଯଦି ରାସାୟନିକ ପ୍ରତିକ୍ରିୟା କରିବା, ଲୌହ ଅକ୍ସାଇଡ ଆଉ ଉଦ୍ଜାନ ପାଇବା। ଏଠାରେ ପ୍ରତିକ୍ରିୟାକୁ ଆମେ ଭାଷା ମାଧ୍ୟମରେ ବା ଶବ୍ଦ ମାଧ୍ୟମରେ ଦର୍ଶାଇଛୁ, ତେଣୁ ୟାକୁ କୁହାହେଲା ଶବ୍ଦ ସମୀକରଣ। ଯଦି ୟାକୁ ଆମେ ସଂକେତ ମାଧ୍ୟମରେ ଦେଖେଇବା, ଦେଖ, Fe, ଲୁହାର ସଂକେତ ହେଉଛି Fe, ଜଳର ସଂକେତ ହେଉଛି H2O। ତାକୁ ପ୍ରତିକ୍ରିୟା କରାଗଲା ଲୌହ ଅକ୍ସାଇଡ Fe3O4 ଏବଂ ଉଦ୍ଜାନର ସଂକେତ ହେଉଛି H2। ଯେହେତୁ ଆକୁ ସଂକେତରେ ଆମେ ଦେଖେଇଲେ, ୟାକୁ ଆମେ କହିଲେ ସୂଚକୀୟ ରାସାୟନିକ ସମୀକରଣ। ତେଣୁ ରାସାୟନିକ ସମୀକରଣକୁ ଆମେ ଦୁଇ ପ୍ରକାରରେ ଦେଖେଇ ପାରିବା। ଭାଷା ବା ଶବ୍ଦ ମାଧ୍ୟମରେ ଦେଖେଇଲେ ଶବ୍ଦ ସମୀକରଣ କହିଲେ, ତାକୁ ସଂକେତ ବା ପ୍ରତୀକ ସାହାଯ୍ୟରେ ଯଦି ଆମେ ଦେଖେଇବା, ତାକୁ ଆମେ କହିପାରିବା ସୂଚକୀୟ ରାସାୟନିକ ସମୀକରଣ। ଚାଲ ଆଉ ଗୋଟିଏ ମଧ୍ୟ ଆମେ ଉଦାହରଣ ନେବା। କୋନିକାଲ ଫ୍ଲାସ୍କରେ ଆମେ ଜିଙ୍କ ଦାନାକୁ ପକେଇଲେ ଲଘୁ ସଲଫ୍ୟୁରିକ ଏସିଡ, ତାମାନେ ଜିଙ୍କ ସହିତ ଯଦି ଲଘୁ ସଲଫ୍ୟୁରିକ ଏସିଡକୁ ଆମେ ପ୍ରତିକ୍ରିୟା କଲେ ଜିଙ୍କ ଅକ୍ସାଇଡ ଏବଂ ଉଦ୍ଜାନ, ତାକୁ ନିଶ୍ଚିତ ଶବ୍ଦ ସମୀକରଣ କହିବା। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ଅଛି, ଦେଖ, ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ଇଏ ଦୁଇ ଜଣ ପ୍ରତିକ୍ରିୟା କରି ନୂତନ ଉତ୍ପାଦ ସୃଷ୍ଟି କଲେ, ସେଥିପାଇଁ ଏଇ ଦୁଇ ଜଣଙ୍କୁ ଆମେ କହିଲେ ପ୍ରତିକାରକ। ତମେ କହିବ, ସାର୍, ପ୍ରତିକାରକ କ'ଣ? ନା, ପ୍ରତିକାରକ ହେଉଛି ଯିଏ ପ୍ରତିକ୍ରିୟା କରି ଉତ୍ପାଦ ସୃଷ୍ଟି କରନ୍ତି ବା ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ କୁହାଯାଏ ପ୍ରତିକାରକ। ତାକୁ ଇଂରାଜୀ କୁହନ୍ତି ରିଆକ୍ଟାଣ୍ଟ। ରିଆକ୍ଟ କଲା, ରିଆକ୍ଟାଣ୍ଟ ହେଲା। ଠିକ ସେମିତି ଯେଉଁ ନୂତନ ପଦାର୍ଥ ଆମେ ପାଇଲେ, ତାକୁ କହିଲେ ଉତ୍ପାଦକ, ଇଂରାଜୀରେ ପ୍ରଡକ୍ଟ। ଏଠି ଦୁଇଟି ନୂଆ ଟର୍ମ ଜାଣିଲେ, ପ୍ରତିକାରକ ଆଉ ଉତ୍ପାଦ। ଦେଖ, ଯଦି ପ୍ରତିକାରକ ଆଉ ବାମ ପଟେ ଏକାଧିକ ପ୍ରତିକାରକ ଅଛି, ତାକୁ ଆମେ ପ୍ଲସ୍ ଚିହ୍ନ ଦେବା। ଡାହାଣ ପଟେ ଏକାଧିକ ଉତ୍ପାଦ ଅଛି, ତାକୁ ଆମେ ପ୍ଲସ୍ ଚିହ୍ନ ଦେଇକି ଦେଖେଇବା ଏବଂ ମଝିରେ ଯେଉଁ ତୀର ଚିହ୍ନ ଅଛି, ଏହା ପ୍ରତିକ୍ରିୟାର ଦିଗକୁ ନିର୍ଦ୍ଦେଶ କରେ। ସେ ବାମ ପଟୁ ଡାହାଣ ପଟକୁ ଯାଉଛି କି ଡାହାଣ ପଟୁ ବାମ ପଟକୁ ଆସୁଛି। ତାହେଲେ ଏଇ ଯୋଉ ଶବ୍ଦ ସମୀକରଣ ଥିଲା, ତାକୁ ଯଦି ସଂକେତ ମାଧ୍ୟମରେ ଦେଖେଇବା, ଜିଙ୍କର Zn, sulphuric acid H2SO4, ତାକୁ ଆମେ ପ୍ରତିକ୍ରିୟା କଲେ, ରିଆକ୍ଟ କଲେ, ତା ଦେହରୁ ବାହାରିଲା zinc oxide ZnO plus H2O। ଦେଖ, ଏଠି ଏକାଧିକ ପ୍ରତିକାରକ ଏବଂ ଉତ୍ପାଦ ଅଛି, ସେଥିପାଇଁ ପ୍ଲସ୍ ଚିହ୍ନ ଦିଆହେଲା। ୟାକୁ ଆମେ ସଂକେତ ଜରିଆରେ ଲେଖିଲେ ବୋଲି ତାକୁ କହିଲେ ସୂଚକୀୟ ସମୀକରଣ। ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ ଦେଖେଇବା ଚାଲ। ମ୍ୟାଗ୍ନେସିୟମ ପାତ, ମ୍ୟାଗ୍ନେସିୟମ ପାତକୁ ଗରମ କଲେ ମ୍ୟାଗ୍ନେସିୟମ ଅକ୍ସିଜେନ ଉପସ୍ଥିତିରେ ଜଳିଲା। ୟାକୁ ଯଦି ଆମେ ସମୀକରଣ ମାଧ୍ୟମରେ ଦେଖେଇବା, ତାହେଲେ କ'ଣ ହବ ନା ମ୍ୟାଗ୍ନେସିୟମ ଅକ୍ସିଜେନ ଉପସ୍ଥିତ ଜଳିକି ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଲା। ଏହା ନିଶ୍ଚିତ ରୂପେ ଶବ୍ଦ ସମୀକରଣ। ତାହେଲେ ୟାକୁ ଆମେ କହିପାରିବା ପ୍ରତିକାରକ, ୟାକୁ କହିପାରିବା ଉତ୍ପାଦ। ୟାକୁ ଯଦି ଆମେ ଦେଖେଇବା ସୂଚକୀୟ ସମୀକରଣ କେମିତି ହବ? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ MgO। ୟାକୁ ଆମେ ସୂଚକୀୟ ସମୀକରଣ। ଦେଖ, ଏଇଠି ମନେ ରଖ, ଏଠି ଏକାଧିକ ପ୍ରତିକାରକ ଅଛି, ଏଠି ଏକାଧିକ ଉତ୍ପାଦ ନାହିଁ। ତମେ କହିବ, ସାର୍, ଜୋର ଜବରଦସ୍ତି ମୁଁ ଦେବି। ସେମିତି ହବନି। ପ୍ରତିକାରକ ଯଦି ଥିବ ଆମେ ପ୍ଲସ୍, ଏକାଧିକ ଥିଲେ ପ୍ଲସ୍ ଦବା, ନାହିଁ ଦବାର କିଛି ନାହିଁ। ଏଠି ବାମ ପଟୁ ଡାହାଣ ପଟକୁ ନିର୍ଦ୍ଦେଶ କରୁଛି ତୀର ଚିହ୍ନ। ବାମରୁ ପ୍ରତିକ୍ରିୟା ହେଉଛି, ନୂତନ ପଦାର୍ଥ ଡାହାଣ ପଟେ ଆମେ ପାଇଲେ, ସେଥିପାଇଁ ତୀର ଚିହ୍ନ ଦିଗ ନିର୍ଦ୍ଦେଶ କରୁଛି। ତେବେ ଆଜି ପଢ଼ିଲେ ପୁରା ରାସାୟନିକ ସମୀକରଣରେ କୁ ଆମେ କେମିତି ପ୍ରତିପାଦିତ କରିବା, ରାସାୟନିକ ପ୍ରତିକ୍ରିୟାକୁ ସରଳ ଆଉ ସଂକ୍ଷିପ୍ତ ଉପାୟରେ କେମିତି ଲେଖିବା, ଏସବୁ ମଧ୍ୟ ଜାଣିଲେ। ତେବେ ମୁଁ ଭାବୁଛି ଆଜିର ଚାପ୍ଟର ନିହାତି ଭାବେ ତୁମେ ବୁଝିପାରିଥିବ। ଯଦି ବୁଝିପାରୁ କିଛି ଅସୁବିଧା ଥିବ, ଆମ ଡାଉଟ୍ ସେକ୍ସନରେ ନିଶ୍ଚିତ ପଚାରିବ। ରହିଲି, thank you.